ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ସାରା ଡେରି ହେଇଗଲାଣି। ଏବେ ଗାଧେଇକି ଆସୁଛି, ମୁଣ୍ଡ ସାମ୍ପୋ କରିଦେଇଛି। ଫ୍ରେଣ୍ଡସ୍, ଥରି ଯାଉଛି। ଚାଲନ୍ତୁ ଯିବା ଏବେ ଆମେ କିଚେନରେ ଟିକେ ଚା ପିଇଦେବା, ତାପରେ ଦେଖିବା ଆଜିର ଦିନମାନର ବ୍ଲଗ୍ କ'ଣ ହେବ। ଆଜି ତ ଶୁକ୍ରବାର, ବର୍ଷର 2021ର ଆଜିର ଶେଷର ଦିନ। ଆଜି ଗୋଟେ କ'ଣ ଦମଦାର ରୋଷେଇ କରି ଖାଇଦେବା। ଆଉ ବହୁତ ସାରା ପନିପରିବା ଅଛି, କିନ୍ତୁ ପରିବାର କିଛି ହେବିନି, କାହିଁକି ନା ପରିବା ବାହାରେ ସବୁ ରଖିଛି। କାହିଁକି ନା ଦେଖନ୍ତୁ, ଫ୍ରିଜ୍ ମୋର କାହିଁକି କୁଲିଂ ହେଉନି। ତଳ ଚାମ୍ବରଟା ମୋର ଫ୍ରିଜ୍ ଟୋଟାଲି କୁଲିଂ ହେଉନି। ମୋତେ ଜଣେ କହିଲେ କି ଟିକେ ଟିକେ ଆଜି ହେଇଛି, ବିଶେଷ କିଛି ଜିନିଷ ରଖୁନି ଫ୍ରିଜ୍ରେ। ମୋତେ ଜଣେ କହିଲେ କି ଏୟାର ମାନେ ଏୟାର ଭେଣ୍ଟିଲେସନ୍ ନ ହେବାରୁ ଏ ଘରକୁ ହେଉଛି। ଆମେ ଦିନ ରାତି ଝରକା ଗୁଡ଼ାକି ରଖୁଥିଲୁ ଶୀତ ଯୋଗୁଁ। ମାଙ୍କଡ଼ ଏବେ ବହୁତ ଉପଦ୍ରବ କରିବାରୁ ସବୁ ରୁମ୍ ସାରା ସବୁ ଝରକା ରହୁଥିଲା ବନ୍ଦ, କିଚେନ୍ ବି ଝରକା ବନ୍ଦ କରିଦେଇଥିଲୁ। ଆଉ ସେଥିପାଇଁ କହିଲେ ସମସ୍ତେ କି ଯେଉଁ ଏୟାର ଭେଣ୍ଟିଲେସନ୍ ନ ହେବାରୁ ତଳକୁ କୁଲିଂ ଆସୁନି, ଉପର କୁଲିଂ ହଉ। ଉପର ଆଇସ୍ଟା ଦେଖନ୍ତୁ, କେତେ ସାରା ଧୂଆଁ ବାହାରିକି ହେଉଛି, କିନ୍ତୁ ଆଇସ୍ ଏଠି ହେଇଯାଉଛି, କିନ୍ତୁ ତଳକୁ କୌଣସି ଆସୁନି। ଆପଣଙ୍କୁ ଯଦି କୌଣସି ଆଇଡ଼ିଆ ଥିବ କାହିଁକି ହେଉନି, ଆପଣମାନେ ଜଣେଇବେ ନିଶ୍ଚିନ୍ତ କମେଣ୍ଟରେ। ଏମିତି ହେଉଛି ଫ୍ରିଜ୍ର ପରିସ୍ଥିତି। ଦେଖନ୍ତୁ କେତେ ଧୂଆଁ ବାହାରୁଛି, କେତେ ଆଇସ୍ ତା ଭିତରେ ଅଛି, କିନ୍ତୁ ମୋର ତଳ ଚାମ୍ବରକୁ ଫ୍ରିଜ୍ର ଆସୁନି, ଥଣ୍ଡା ହେଉନି। ବହୁତ ସାରା ନଷ୍ଟ ହେଇଗଲା। ଏବେ କୋବି ଦୁଇଟା ନଷ୍ଟ ହେଲା, ସେ ବତୁରେଇଥିଲି, ପତ୍ର ରଖା ହେଇଥିଲା, ବହୁତ ସାରା ଜିନିଷ ନଷ୍ଟ ହେଇଗଲା ଏବେ। ତେଣୁ ମୁଁ ଫ୍ରିଜ୍ରେ ଆଉ କିଛି ରଖିନି। ଦେଖୁଛି, ଦେଖିବା ଥଣ୍ଡା ହେଉଛି କି ନ ହେଉଛି। ଆଉ କେହି ଜଣେ ବି କହିଲେ ମୋତେ, ସଜେସନ୍ ଦେଲେ କି ଝରକା ଖୋଲା ନ ହେବାରୁ ଏମିତି ହେଉଛି। ଏବେ ପ୍ରାୟ ଝରକା ଏମିତି ଖୋଲା ରଖୁଛୁ, ଆଉ ମଏଶ୍ଚର ହେଇଯାଉଛି ବୋଲି କହିଲେ, ତେଣୁ ମୁଁ ତାକୁ ଝରକା ଖୋଲିକି ଏବେ ରଖୁଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜିର କ'ଣ ରୋଷେଇ ହେବ ଦେଖନ୍ତୁ। ବହୁତ ତରତର ହେଉଛି, ଟାଇମ୍ ବି ସର୍ଟେଜ୍। ମୁଣ୍ଡ ଧୋଇ ଦେଇଛି, ଥଣ୍ଡା ଲାଗୁଛି, ଖରାରେ ବସିବି। ଏଠି ଚା ବନେଇ ଦେଇଛି। ଆଜି 9:30 ପାଖାପାଖି ଟାଇମ୍ ହେଲାଣି, ଭାତ କରିଦେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ମଟନ୍ ଦେଖୁଛନ୍ତି, ଆଉ କିଛି କରିହେବନି ରୋଷେଇ ଆଜି। ଟମ୍ ମାନେ ଟାଇମ୍ ବହୁତ ସର୍ଟେଜ୍, ତରତରରେ କଥା ହେଉଛି ଆଉ ପାଟିରେ ଯାହା ପଶୁଛି। ଟାଇମ୍ ସର୍ଟେଜ୍। ମୁଣ୍ଡଟା ଧୋଇ ଦେଇଛି ତ ପୁରା ଗରମ ପାଣି ବି ଆଜି କରିନଥିଲି, ଟାଇମ୍ ବି ହେଲାନି। ଥଣ୍ଡା ପାଣିରେ ପୁରା ମୁଣ୍ଡକୁ ସାମ୍ପୋ କରିଦେଲି। ଆଉ ତରତର ହେଉଛି, ଖରାକୁ ନେଇଯାଇଛି। ମୁଁ ଚା ଆଉ ବିସ୍କୁଟ୍ ଖାଇ ବସିବି ବୋଲି ପନିକି ପରିବାପତ୍ର। ଚାଲନ୍ତୁ ଟିକେ ନେଇଯାଇଛି, ଚାରିଟା ନେଇଯାଇଛି। କାଲିର ବାସି ରୁଟି ଅଛି କ'ଣ ଟିକେ ଦେଖିନେବା। କିଏ ଖାଇନାହାନ୍ତି ଝିଅ। ବାସି ରୁଟି କେତେ ରହି, କାଲିର ବାସି ରୁଟି ଅଛି, ନେଇ ଆସିଲି, ଖାଇଦେବି। ଝିଅ ଆଉ ହଜବେଣ୍ଡ ଆଉ ପୁଅ ସମସ୍ତେ ଛତୁଆ। ପୁଅ ଛତୁଆ ଖାଇଛି ଜେଜୁ, ସମସ୍ତେ ଛତୁଆ ଖାଇଥିବେ। ମୁଁ ଆଜି ଗିନାରେ ଚା ନେଇ ଆସିଛି, ଡେରି ହେଲାଣି, ଆଉ କପ୍ରେ ଚା ପିଇବାକୁ ସମ୍ଭବ ନୁହେଁ। ମୁଁ ତ ଗିନାରେ ହିଁ ଚା ପିଏ। ଖରାକୁ ନେଇ ଆସିଲି, ଟିକେ ବସିବି, ଦେହ ଥରି ଯାଉଛି। ଚା ବି ଆଜି ଭଲ ହେଇନି, ଚା ପାଣିଆ ଫାଣିଆ ହେଇଯାଇଛି। ତରତରରେ ଚା କରିଛି। ଫ୍ରେଣ୍ଡସ୍, ଆଜି ମୁଣ୍ଡ ଧୋଇଲି, ଟିକେ ଲେଟ୍ରେ ଗାଧେଇଲି, 9ଟା ହେଇଗଲା ଗାଧୋଇବା। ଭାବିଲି କି ଆଜି ପନିପରିବା ତ କିଛି କଟା ହେବନି, କାଲି ଟାଇମ୍ ହେବନି ନ୍ୟୁ ମୁଣ୍ଡ ଧୋଇବାକୁ, ଆଜି ମୁଣ୍ଡ ଧୋଇଦେବି। କେବଳ ଭାତ ମଟନ୍ ଆଜି ହେବ। କାଲି ଶନିବାର, ପହରଦିନ ରବିବାର ଅମାବାସ୍ୟା ପଡ଼ିଯାଉଛି, ବଉଳ ଅମାବାସ୍ୟା, ତେଣୁ ସେଦିନ ବି ଆଇଁଷ ବନ୍ଦ। ତେଣୁ ଆଜି ଟିକେ ଦମଦାର ଆଇଁଷ କରିଦେବା। କିଏ ଲେଖିଛି?
ମୁଁ ଲେଖିଛି।
ଝିଅ ଟିକେ ପାଣି ଦେଲୁ, ପାଣି ପିଇବି। ଏବେ ପାଣି ପିଇଥିଲି ଚା ପିଇଲା ପୂର୍ବରୁ, କିନ୍ତୁ ମୋତେ ଶୋଷ ଶୋଷ କାହିଁକି ଲାଗୁଛି। ତ ନେଇ ଆସିଛି ମଟନ୍ ପାଇଁ। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଆଳୁ ସବୁ ନେଇ ଆସିଛି।
ପିଆଜ, ରସୁଣ, ଅଦା, ଆଳୁ, ପିଆଜ।
ସାର୍ଙ୍କୁ ନା ବହୁତ ସାରା ଥଣ୍ଡା ହେଇଯାଇଛି। ରାତିରେ କାଲି ଟାବଲେଟ୍ ଖାଇଛନ୍ତି ନିମେସୁଲାଇଡ୍, ଦିନବେଳା ବି ଗୋଟେ ଖାଇଛନ୍ତି। ଆଜି ବି ସକାଳୁ ତାଙ୍କର ଥଣ୍ଡା ରହିଛି ବହୁତ, ତଣ୍ଟି ଘଁ ଘଁ ହେଉଛି। ସକାଳୁ କୁହୁଡ଼ିରେ ତାଙ୍କର ଫିଲ୍ଡ ଫ୍ରେଣ୍ଡସ୍, ଭେଟେନାରୀ ସର୍ଭିସ୍, ତେଣୁ ଫିଲ୍ଡ ଡ୍ୟୁଟି। ସକାଳୁ ସେ 6:30 7 ଭିତରେ ଘରୁ ପଳେଇଗଲାଠୁ 5:30, 5ଟା 6ଟା ପାଖାପାଖି ଘରୁ ଯାଉଛନ୍ତି। ତେଣୁ ଏତେ ସକାଳୁ ଗଲାବେଳକୁ ଯେଉଁ କୁହୁଡ଼ି, ଜଙ୍ଗଲି ଜାଗା, ପବନରେ ତାଙ୍କ ଦେହ ପୁରା ଥଣ୍ଡା ହେଇଯାଇଛି, କଫ ହେଇଯାଇଛି ଜୋର। ସକାଳୁ ଉଷୁମ ପାଣି ଦେଲି ତାଙ୍କୁ, ନାଲି ଚା କରିକି ଦେଲି, ଖାଇକି ଟିକେ ଆଖପାଖ ଜାଗାକୁ ଯାଇଛନ୍ତି। ବେଟା ନାହିଁ, ବେଟା ବି ଯାଇଛି। ରହୁଛି ଫ୍ରେଣ୍ଡ, ଏତିକି ସମୟ କଥା ହେବା। ବ୍ଲଗ୍ ବହୁତ ଲମ୍ବା ହେଇଯାଉଛି। ସମସ୍ତେ ଏବେ କମେଣ୍ଟ ଦେଉଛନ୍ତି କି ବ୍ଲଗ୍ ସର୍ଟ କରନ୍ତୁ, ଏତେ ଲମ୍ବା କରନ୍ତୁନି। ତେଣୁ ବେଶୀ କିଛି କଥା ହେବାନି, ମଝିରେ ମଝିରେ ଏମିତି ରୋଷେଇ ଆଇଟମ୍ ବନ୍ଦ କରିକି କଥା ହେବା ଆପଣମାନଙ୍କ ସହିତ। ରହୁଛି ଫ୍ରେଣ୍ଡ, କାଲି ବହୁତ ସାରା ସପୋର୍ଟ ମିଳିଛି, ବହୁତ ସାରା ସବସ୍କ୍ରାଇବର ମୋତେ କମେଣ୍ଟ କରିଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ସାରା ବହୁତ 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 ଧନ୍ୟବାଦ ଫ୍ରେଣ୍ଡସ୍। ଟିକେ ଆଜି ସନ୍ଧ୍ୟାରେ ଆସିଲେ ଆଉ ଟିକେ ଅଧିକ କଥା ହେବା। ରହୁଛି, ବାଏ ବାଏ। ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଦେଖେଇଦେବା ପାଖକୁ। ଆଜି ହଜବେଣ୍ଡ ରାନ୍ଧି ଆପଣମାନଙ୍କୁ, ହଜବେଣ୍ଡ ରାନ୍ଧି ଦେଇଛନ୍ତି। ମୁଁ ସକାଳୁ ଖାଲି ମସଲା ଦେଇକି, ମାନେ ପିଆଜ ମସଲା ଦେଇ ଦେଇକି ପଳେଇଗଲି। ଏଇଠି ଆମର ସାର ବାବୁ ରାନ୍ଧିଛନ୍ତି, ଦେଖନ୍ତୁ। କାହିଁ ତାତିଛି ଗରମ। ଓହୋ, କି ମଟନ୍ ହେଇଛି ମ! ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ପିଆଜ କାଟିକି କରିଥିଲି ବୋଲି ପତଳା ଝୋଳ ହେଇଛି। ଆପଣମାନେ ସବୁ ହିଁ ଖାଇଦେବେ। ୱାଓ, ସାର୍ଙ୍କର ଟିକେ ଆମର ଅଧିକ ଝୋଳ ଦରକାର, ସେଥିପାଇଁ ମୁଁ ତାଙ୍କୁ ବଡ଼ ଜାଗାରେ ହିଁ ଦେଇଛି। ୱାଓ, ସେଠି।
ବ୍ରହ୍ମପୁର, ଭୁବନେଶ୍ୱର, ଆମର ଲୋକାଲ ବି ଯାଇପାରିବ। ଗତ ବର୍ଷ ଆମେ ଶୁଣିଥିଲୁ ଯେ 100, 110, 90 ଏମିତି।
ସାମାନ୍ୟ କମିଛି, ସାରା ରାଜ୍ୟରେ ମଧ୍ୟ ଶୀତ ଲହରୀ ଟିକେ କମିଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ।
ଏଇଠି ଫ୍ରେଣ୍ଡ, ମୁଁ ଏବେ ଟିକେ ଆସିଛି ପାର୍ଲର ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ବହୁତ ସାରା ଆଇବ୍ରୋ ଗୁଡ଼ା ବଢ଼ିଗଲାଣି, ଟିକେ ନାଇ ହେଉନି। ଏଇଠି ଆମର ଏଇଟା ଘର ପାଖରେ ଥିବା ଏକ ପାର୍ଲରକୁ ଆସିଛି, ଟିକେ ଆଇବ୍ରୋ ସେଭ୍ କରିଦେଇ ଯିବି।
The next day.
Happy New Year, friends. Hello friend, good morning, Jay Jagannath. Welcome to Odia Vlogger Meera. Happy New Year 2022. ଆଜି ଏବେ ସକାଳର ସୂର୍ଯ୍ୟ କିରଣରେ ମୁଁ ଏଇଠି ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଖରା ଆସିନି। ଆଉ 2022ର ପ୍ରଥମ ସୂର୍ଯ୍ୟଙ୍କୁ କିରଣକୁ ଆମେ ଦେଖିଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଖରା ଆସିପାରିଲାନି, ଦେଖିପାରିଲୁନୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟି ଆରମ୍ଭ କରିଦେବା। କିଚେନ୍କୁ ଯିବା, କ'ଣ ଟିକେ ରୋଷେଇ ଫୋଷେଇ କରିବା। ଟାଇମ୍ ଆସି 9ଟା ପାଖାପାଖି ହେଇଗଲାଣି। ଏଇଠି ଫ୍ରେଣ୍ଡସ୍, କିଚେନ୍କୁ ପଳେଇ ଆସି ଜଲ୍ଦି ଜଲ୍ଦି ରୋଷେଇ କରିବି। ଚାଲନ୍ତୁ, ଏବେ ଆମେ କିଛି ଟିକେ ତେଲ ନେଇଯାଇଛି, ଟିକେ ସୁଜି ଭାଜି ନେବା। ପିଲାଙ୍କ ପାଇଁ କିଛି ଟିଫିନ୍ ଆଇଟମ୍ ବନେଇବା। ସୁଜିରେ ପାଣି ଦେଇଦେଲି ଆଉ ପ୍ଲସ୍ ପାଣି ଫୁଟି ଆସିଲାଣି। ଆମେ ଏବେ ଏଠି ଗାଜରକୁ ଯେଉଁ କାଟିକି ରଖିଛେ, ଗାଜରକୁ ଏଥିରେ ଆଡ଼୍ କରିଦେବା। ତାକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ଯେଉଁ ସିଝିବା ପାଇଁ ଦେବା। ଏବେ ଲୁଣ ଆଡ଼୍ କରିଦେବା। ଚିନି ଦେଇଦେବା, ଚିନି। କଲର୍ କେମିତି ପଳେଇ ଆସିଲା। ଏବେ ଆମେ ଫୁଟେଇକି ରଖିଥିବା କ୍ଷୀରକୁ ଏଥିରେ ଆଡ଼୍ କରିଦେବା। ଖାଲି ଗାଜରରେ ଆପଣ କଲେ ହେଇଥାନ୍ତା, ମୁଁ ତାକୁ ପ୍ଲାନିଂ କରିନି। ବହୁତ ସାରା ଗାଜର କାଟିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ ତାକୁ ସୁଜି କିଛି ଏଥିରେ ଆଡ଼୍ କରିଦେଲି। ଫ୍ରେଣ୍ଡସ୍, ଫାଇନାଲି ଏଥିରେ ମୁଁ ଦୁଇଟା ଗୁଜୁରାତି ଆଡ଼୍ କରିଦେଲି। ଗୁଜୁରାତିର ଫ୍ଲେଭରଟା ରହିବ।